ଆଜି 4ଟି ଟ୍ରଲର ଜବତ ହେଇଛି। ମତ୍ସ୍ୟଜୀବୀଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଗଣନା କରାଯାଇ ନାହିଁ। ସେ କାମ ବର୍ତ୍ତମାନ ଆରମ୍ଭ ହେବ। ଆଉ କାଲି ହଠାତ୍ ମୁଁ ଖବର ପାଇଲି, ଆମର ଜଣେ JFT ଏଠି ଇନଚାର୍ଜ ଅଛି ନିପ୍ରବର, ସେ ଗୋଟେ ଏତେ ବଡ଼ ସୁନ୍ଦର ଜବ୍ ସମ୍ପାଦନ କରିଛନ୍ତି। ହଠାତ୍ ସେ ଜଏଣ୍ଟ ପେଟ୍ରୋଲିଂରେ ଯାଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। Forest department, fishery department, APR force ନେଇକି ଯେତେବେଳେ ଯାଇଥିଲେ, ସେମାନେ ଦେଖିବାକୁ ପାଇଲେ 20ଟି ବୋଟ୍ ଦେବୀ ନାସି ଭିତରେ ମାଛ ଧରୁଛନ୍ତି। ହଠାତ୍ ସେ ମୋତେ ଫୋନ୍ କଲା ପରେ ମୁଁ କହିଲି, ଠିକ୍ ଅଛି, ମୁଁ ବର୍ତ୍ତମାନ ଅସ୍ତରଙ୍ଗ ଅଭିମୁଖେ ଯାଉଛି, ତମେ ସେ ବୋଟ୍କୁ ସିଜ୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କର। ମୋତେ ସେ ଆଡ଼ଭାଇସ୍ କଲେ, ଆପଣ ସାର୍, ଆମେ 20ଟା ବୋଟ୍ ସିଜ୍ କରିବା ଭାରି କଷ୍ଟ ହେବ, ତେଣୁ ଆପଣ ଟିକେ ମେରାଇନ୍ ପୋଲିସ ଅସ୍ତରଙ୍ଗ ଆଉ କୋଷ୍ଟଗାର୍ଡ଼କୁ କୁହନ୍ତୁ। ବଟ୍ କୋଷ୍ଟଗାର୍ଡ଼ ଆମକୁ ଏତେ କୋଅପରେଟ୍ କରିଛନ୍ତି ଆଉ APR force ବି ଆମକୁ ଏତେ କୋଅପରେଟ୍ କରିଛନ୍ତି। ଫାଇନାଲି ଆମେ 4ଟି ବୋଟ୍ କୋଷ୍ଟଗାର୍ଡ଼ ସାହାଯ୍ୟ କରିବା ଦ୍ୱାରା ହିଁ ଆମେ 4ଟି ବୋଟ୍ ସିଜ୍ କରିପାରିଲୁ। ଗୋଟିଏ ବୋଟ୍ ଆମର ଷ୍ଟାଫ୍ ସିଜ୍ କରିଥିଲେ ଏବଂ ସେ 4ଟି ବୋଟ୍କୁ ବର୍ତ୍ତମାନ ଜଷ୍ଟ ରାଇଟ୍ ନାଉ ଆମେ ଅସ୍ତରଙ୍ଗ ଜେଟିରେ ତାଙ୍କୁ ରଖିଛୁ। ନା, ସହଯୋଗ କରୁନାହିଁ କି କରୁଛି ମୁଁ ସେ କଥା କହୁନାହିଁ, କ'ଣ ମଜବୁରି ଥିବ, କିନ୍ତୁ ସେମାନେ ଟିକେ ଆଉ ଟିକେ କୋଅପରେଟ୍ କରିଥିଲେ ହୁଏତ ଆମେ 20ଟା ବୋଟ୍ ଜବତ କରିପାରିଥାନ୍ତୁ। ବଟ୍ ବର୍ତ୍ତମାନ ସୁଦ୍ଧା ଆମକୁ ସାମୁଦ୍ରିକ ଥାନାରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ।